ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସିଜେଆଇଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ, ସେବାୟତ ପ୍ରତିନିଧି ପ୍ରମୁଖ ରହିଥିଲେ। ଗତକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସନ୍ଧ୍ୟାରେ ପୁରୀରେ ପହଞ୍ଚିଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ରାତି 11ରେ ପ୍ରଧାନ ବିଚାରପତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହୁଡ଼ ହୋଇଥିବାରୁ ଶ୍ରୀମନ୍ଦିର ଭିତରକୁ ନ ଯାଇ ସିଂହଦ୍ୱାର ସମ୍ମୁଖ ଅଞ୍ଚଳରେ ବୁଲିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ହେରିଟେଜ୍ କରିଡର ଓ ସୁରକ୍ଷା ଜୋନ୍ର କାମ ସମ୍ପର୍କରେ ଅବଗତ କରିଥିଲେ।
ପ୍ରଧାନ ବିଚାରପତି ବର୍ତ୍ତମାନ ଭେଙ୍କଟରମଣ ଆସିଥିଲେ। ସେ କୃଷ୍ଣା ଜିଲ୍ଲାର ଯେଉଁ ଗାଁରୁ ଆସିଥିଲେ, ଆମେ ତାଙ୍କ ନାଁ ଗାଁ ଦେଖେଇଲୁ। ଭାରି ଖୁସି ହେଲେ, ସିଏ ଦେଖି ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ପାଇଁ ଯାହା ଉନ୍ନତି କଳ୍ପ ଯାହା କରିବା କଥା ସିଏ କରିବେ। ତେଣୁ ଆମେ ତାଙ୍କୁ ଦେଖେଇଲୁ, ସେ ଦେଖି ଆମ ବହିରେ ସିଗ୍ନେଚର କଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ହୋଇକରି ଆମକୁ ଦକ୍ଷିଣା ଦେଇ ମଧ୍ୟ ଗଲେ ଏବଂ ଭବିଷ୍ୟତରେ ଆସିଲେ ଆମ ସାଙ୍ଗେ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ପୁରୀର ଜଗନ୍ନାଥ ମନ୍ଦିର ଯାହା ଉନ୍ନତି କଳ୍ପ ଯାହା ଆବଶ୍ୟକ ସେଥିପାଇଁ ସେ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି।
ଭିତର କାଠ ପାଖରେ ଦର୍ଶନ କଲେ ଏବଂ ତା ପୂର୍ବରୁ ମହାପ୍ରଭୁଙ୍କର ହେଉଛି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଆଲିଙ୍ଗନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ତାପରେ ହେଉଛି ମହାପ୍ରଭୁଙ୍କ ପାଖରେ ଦୀପ ଜାଳିଲେ। ଦୀପ ଜାଳି ପ୍ରସାଦ ମାଗିକିରି ତୁଳସୀ ପ୍ରସାଦ ପାଇଲେ। ପାଇକିରି ପ୍ରଭୁଙ୍କ ପାଖରେ ବହୁତ ଭାବବିହ୍ୱଳ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ଭାବନାରେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ପ୍ରଭୁଙ୍କ ପାଖରେ ନତମସ୍ତକ ହେଲେ। ତାପରେ ସେଠାରୁ ଓହ୍ଲାଇକିରି ବିମଳା ମନ୍ଦିର ଗଲେ ଏବଂ ବିମଳା ମନ୍ଦିର ପାଖରେ ମାଆଙ୍କ ପାଖରେ ଯାଇକି ତାଙ୍କ ପାଖରେ ଶରଣାପନ୍ନ ହେଲେ।